ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେମାନେ ଆଲୋଚନା କରିଥିଲୁ ଯେ ଗାଈର ଗୋବରକୁ ବ୍ୟବହାର କରି କିଭଳି ଭାବରେ ଆପଣମାନେ ନିଜର ଏକ ଷ୍ଟାର୍ଟଅପ୍ ଆରମ୍ଭ କରିପାରିବେ, ନିଜର ଏକ ଉଦ୍ୟୋଗ ଆରମ୍ଭ କରିପାରିବେ, ଯାହାଦ୍ୱାରା ଘରେ ବସି ଆପଣମାନେ ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। ତେବେ ଏଇଠି କହି ରଖୁଛି, ଏହି ଗାଈର ଗୋବରରୁ ପ୍ରସ୍ତୁତ କରାଯାଉଥିବା ବିଜନେସ୍ ବର୍ତ୍ତମାନ ଏକ ଗ୍ଲୋବାଲ ବିଜନେସ୍ରେ ପରିଣତ ହୋଇଗଲାଣି। ପ୍ରତ୍ୟେକ ସହରରେ, ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏହି ବିଜନେସ୍ ପ୍ରତି ଲୋକମାନଙ୍କର ଆଗ୍ରହ ବା ଉତ୍ସାହ ବୃଦ୍ଧି ପାଇବାରେ ଲାଗିଛି। ତେବେ ଗାଈର ଗୋବରକୁ ଯଦି ସଠିକ୍ ଭାବରେ ଆମେ ବିନିଯୋଗ କରିପାରିବା, ଏହାର ସଠିକ୍ ଉପଯୋଗ କରିପାରିବା, ତାହେଲେ ପରବର୍ତ୍ତୀ ସମୟରେ ଏହା ଆମ ପାଇଁ ସୁନା ପାଲଟିଯିବ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ତେବେ ଏହି ଗାଈର ଗୋବରକୁ ବ୍ୟବହାର କରି ଆମେ କ'ଣ ସବୁ ଆଉ ନୂଆ ନୂଆ ଷ୍ଟାର୍ଟଅପ୍ ଆରମ୍ଭ କରିପାରିବା, ସେ ବିଷୟରେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି SS କାଜଲ କ୍ରାଫ୍ଟର ଡିରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ନମସ୍କାର ସାର୍। ଗତ ଅଧ୍ୟାୟରେ ଆମେମାନେ ଆଲୋଚନା କରିଥିଲୁ ଯେ ଗାଈର ଗୋବରକୁ ବ୍ୟବହାର କରିକି ଆମେ ଅନେକ ଗୁଡ଼ିଏ ନୂଆ ନୂଆ ଷ୍ଟାର୍ଟଅପ୍ କରିପାରିବା, ଯେମିତିକି ଆପଣ କହିଥିଲେ ଫୁଲ କୁଣ୍ଡ କରିପାରିବା, ଦୀପ କରିପାରିବା, କାଠ କରିପାରିବା, ଧୂପ କାଠି ମଧ୍ୟ କରିପାରିବା, ଜିଆ ଖତ ମଧ୍ୟ କରିପାରିବା, ଏଭଳି ଅନେକ ଗୁଡ଼ିଏ ଛୋଟ ଛୋଟ ଷ୍ଟାର୍ଟଅପ୍ ଆରମ୍ଭ କରିପାରିବା। ତେବେ ଆଜି ଆପଣ କେଉଁ ଷ୍ଟାର୍ଟଅପ୍ ବିଷୟରେ ଆମର ଦର୍ଶକମାନଙ୍କୁ କହିବେ?
ଦେଖନ୍ତୁ, ଆଜିକାର ଯେଉଁ ଗୋବରରୁ ଯେଉଁ ଆମେ ଜିନିଷ କରିବା, ସେଗୁଡ଼ା ସବୁ ଭଲ ଭଲ ବିଜନେସ୍, ଯେଉଁଟାକି ଆପଣ ଷ୍ଟାର୍ଟଅପ୍ରେ ନିଶ୍ଚିନ୍ତ ସକ୍ସେସ୍ ହେବେ। କାରଣ ଆଗର ଯେଉଁଟା କହିଥିଲି ଛୋଟ ଛୋଟ ବିଜନେସ୍ ଉପରେ, ଏଥର ଯେଉଁଟା ଯେଉଁଟା ଛୋଟ ଇଏ, ଏଥର ଆପଣ ଯେଉଁ ପେଣ୍ଟ ବିଷୟରେ, କଲର୍ର ଯେଉଁ ପେଣ୍ଟ ଆମେ ତିଆରି କରୁଛୁ ଏବଂ ଆପଣ କଏଲ୍ଟା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ଲଘୁ ଉଦ୍ୟୋଗ ଯାହାକୁ ଆମେ କହନ୍ତି।
ଆପଣ କଏଲ୍, ଧୂପ କାଠି ଏବଂ ଧୂପ କଏଲ୍ଟା ଯେଉଁଟା ମଶାବତୀ ଯେଉଁଟା ଆମେ କହୁଛୁ, ଏବଂ ପ୍ଲାଷ୍ଟର। ଏବେ ଆଗ କାଳରେ ସବୁ ଯେଉଁ ଘରରେ ପ୍ଲାଷ୍ଟରରେ ଦେଉଥିଲେ ଗୋବର ଇଏରେ, ବର୍ତ୍ତମାନ ତ ସେ ପ୍ଲାଷ୍ଟର ନୂଆ ଆସିଗଲାଣି ଜିପ୍ସମ୍ ହେରିକା, କିନ୍ତୁ ଗୋବରରୁ ବର୍ତ୍ତମାନ ନୂଆ କନସେପ୍ଟକୁ ଆସିଲେଣି ଏ ପ୍ଲାଷ୍ଟରର। ଏବଂ ଆପଣ ବାୟୋଗ୍ୟାସ୍ ହଉ, ଆପଣଙ୍କର ଡେକୋରେଟିଭ୍ ପ୍ରଡ଼କ୍ଟ ହଉ, ଭଲ ଭଲ ଛଅଟା ବିଜନେସ୍ ଅଛି, ମୁଁ ଆପଣଙ୍କୁ କହୁଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନିହାତି ଭାବରେ। ତେବେ ସାର୍, ଆପଣ ଯେଭଳି ଭାବରେ କହିଲେ ଯେ କାନ୍ଥର ପ୍ଲାଷ୍ଟର, ଯାହାକୁ ଆମେ ବୈଦିକ ପ୍ଲାଷ୍ଟର ବୋଲି ମଧ୍ୟ କହିଥାଉ, ତେବେ ଏଇ ବୈଦିକ ପ୍ଲାଷ୍ଟରକୁ ଲୋକମାନେ ବା ଗ୍ରାମାଞ୍ଚଳର ଲୋକମାନେ ବିଶେଷ ଭାବରେ କେମିତି ଗୋଟେ ଷ୍ଟାର୍ଟଅପ୍ ଭାବରେ ପ୍ରଦର୍ଶନ କରିପାରିବେ?
ଦେଖନ୍ତୁ, ଆପଣ ଘର ଇଟାରେ କରନ୍ତୁ, ପଥରରେ କରନ୍ତୁ, ଯେଉଁଥିରେ କରନ୍ତୁ, ପ୍ଲାଷ୍ଟର ନିହାତି ଦରକାର। ମୁଁ ସେଠି ଆପଣଙ୍କୁ କହିବି ସିମେଣ୍ଟ ପ୍ଲାଷ୍ଟରକୁ ଯାଆନ୍ତୁନି। ଆଗ କାଳରେ ଯେମିତି ଗୋବରର ଯେଉଁ ପ୍ଲାଷ୍ଟର ଲେପ ଦେଉଥିଲେ, ସେଇ ଲେପରେ ଆପଣ ପ୍ଲାଷ୍ଟର କରନ୍ତୁ ଏବଂ ଘର ପାଇଁ ସେଇଟା ବହୁତ ଶୁଭ ଅଟେ। ଏଇ ଯେଉଁ ପ୍ଲାଷ୍ଟରଟା ଆପଣ ବି ବହୁତ କମ୍ ପଇସାରେ ମାର୍କେଟରେ ଆଭେଲେବୁଲ୍ ହେଉଛି ଏବଂ ମାନେ ଏତେ ପରିମାଣରେ ହେଉନି। ଆପଣ ଯଦି ଏଇଟା ଆପଣ ଗାଁରେ କରିପାରିବେ ଏବଂ ବହୁତ କମ୍ ଖର୍ଚ୍ଚରେ, ଆପଣ ଯେଉଁ ହିସାବଟା ମୁଁ କହୁଛି ଆପଣଙ୍କୁ, ମାତ୍ର 30 ଟଙ୍କା ପର କେଜିରେ ଆପଣ ବିକ୍ରି କରିପାରିବେ। ତା ଦେହରେ ବହୁତ ଲାଭ ବି ଅଛି। କିଛି ନାହିଁ ଆପଣଙ୍କର ୟା ଦେହରେ କ'ଣ ଗୋବର 10%, ତାପରେ ଆପଣ ଜିପ୍ସମ୍ ୟା ଦେହରେ ଆଡ଼୍ ହେବ, କାରଣ ସେଇଟା ଷ୍ଟ୍ରଙ୍ଗ କରିବା ପାଇଁ। ଆପଣ ଗମ୍ ଗୋଟେ ଅଠା, ଆପଣ ଅଠା ବହୁତ ପ୍ରକାର ଅଠା ଅଛି, ଆପଣ ଲାଖ ଅଠା ହଉ, ବହୁତ ଅଠା, ଆପଣ ଯେଉଁଟାକି ଫେଭିକଲ୍ ଅଠା ହଉ, ତା ଦେହରେ ଇଏ କରି ତାକୁ ଗୋଟେ ପେଷ୍ଟ କରିବେ। ପେଷ୍ଟ କଲା ପରେ ୟାକୁ ତାର ଗୋଟେ ଅଛି, ଛାଣିଦେବେ। ଛାଣିଦେଲା ପରେ ତା ଦେହରେ ଯେଉଁ ଜିପ୍ସମ୍ଟା ମିଶେଇ ଗଲା ପରେ ସେ ଗୋଟେ ଆପଣଙ୍କର ଯେମିତି ପେଷ୍ଟ ଭଳିଆ ହେଇଯାଏ। ସେଇଟାକୁ ଆପଣ ଭଲ ଭଲ ପ୍ୟାକିଂ କରିବେ। ଆପଣଙ୍କର ଜରିରେ ପ୍ୟାକିଂ କରନ୍ତୁ, ଡବାରେ ପ୍ୟାକିଂ କରନ୍ତୁ। ଆଉ ଯେଉଁ ରେଷ୍ଟ ଯେଉଁଟା ଆପଣ ବଳିଗଲା ଖତ ଭଳିଆ ଯେଉଁଟା, ସେଇଟା ମୁଁ କହିବି ନେକ୍ସଟ ଆପଣଙ୍କର ଯେଉଁ ଆଇଟମରେ ଆପଣ ୟୁଜ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଭିଡ଼ିଓ ଆପଣଙ୍କର ଦେଖୁଥିଲି ହରିୟାଣାରେ। ସେ ହରିୟାଣାରେ ସେ ଏଇଟା ବର୍ତ୍ତମାନ ହରିୟାଣାରେ ସବୁଠୁ ବେଶୀ ଚାଲୁଛି ଏଇ ପେଷ୍ଟଟାକୁ, ଆପଣଙ୍କର କାନ୍ଥ ପ୍ଲାଷ୍ଟରଟା, ତାକୁ ବୈଦିକ ପ୍ଲାଷ୍ଟର କହୁଛନ୍ତି। ସେ ଦେଖାଉଥିଲା, କମ୍ପାରାଇଜ୍ କରୁଥିଲା ଗୋଟେ ଆମର କାନ୍ଥରେ ଯେଉଁ ସିମେଣ୍ଟ ପ୍ଲାଷ୍ଟର ଆଉ ଆମର ଏଇ ଗୋବର ପ୍ଲାଷ୍ଟର ଭିତରେ କମ୍ପେୟାର କରୁଥିଲେ।
ନିହାତି ଭାବରେ ଆମ ଦର୍ଶକମାନଙ୍କ ମନ ମଧ୍ୟରେ ମଧ୍ୟ ଏଭଳି ପ୍ରଶ୍ନ ରହୁଥିବ ଯେ ସିମେଣ୍ଟର ପ୍ଲାଷ୍ଟର ଯୋଉ ଷ୍ଟ୍ରଙ୍ଗନେସ୍ ବା ଯୋଉ ଷ୍ଟ୍ରେନ୍ଥ ଦିଏ ଆମ ଘରକୁ, ଗୋବରର ପ୍ଲାଷ୍ଟର ସେଇ ଷ୍ଟ୍ରେନ୍ଥ, ସେଇ ଷ୍ଟ୍ରଙ୍ଗନେସ୍ ଦେବ କି?
ନିଶ୍ଚିନ୍ତ, ଆଗରୁ ଦଉଥିଲା, ଏବେ ବି ୟା ଦେହରେ ଯେହେତୁ ଜିପ୍ସମଟା ଆମେ ଆଡ୍ କରୁଛୁ, ଆପଣଙ୍କର ସେଇ ଷ୍ଟ୍ରଙ୍ଗ ସେଇ ଅଛି। ଆପଣ ଦେଖନ୍ତୁ, ଗୋଟେ ସେ ଟ୍ରାଏଲ୍ ଦେଖାଉଥିଲେ, ଆପଣ ସିମେଣ୍ଟ ପ୍ଲାଷ୍ଟରରେ ଆପଣ ଯଦି ପାଣି ଟିକେ ସେ ପକେଇକି ଦେଖାଉଥିଲା, ସେ ପାଣିଟା ବୋହି ଯାଉଥିଲା, କିନ୍ତୁ ଗୋବର ପ୍ଲାଷ୍ଟର ଆପଣ ପକେଇଲେ ପାଣିଟା ସେ ପିଇଯିବ।
ଆସୁଥିଲା,
ପ୍ଲସ୍ ଆପଣ ସ୍ମେଲଟା ସେ ଯେଉଁଟା ପ୍ଲାଷ୍ଟର ସେ ଦେଖାଉଥିଲେ, ଯେଉଁ କାନ୍ଥରେ ସ୍ମେଲ୍, ଆପଣ ଗୋବର ପ୍ଲାଷ୍ଟରଟା ଭାରି ସୁନ୍ଦର ସ୍ମେଲ୍ ତାର ରହୁଥିଲା, ଯେଉଁଟାକି ସିମେଣ୍ଟ ପ୍ଲାଷ୍ଟର ସ୍ମେଲଟା ଭଲ ଲାଗୁନଥିଲା।
ସେ କମ୍ପେୟାର କରୁଥିଲେ ଆପଣ। ତେଣୁ ଏଇ ଯେଉଁ ବିଜନେସ୍ ପ୍ଲାଷ୍ଟର ଦେଖନ୍ତୁ, ସମସ୍ତଙ୍କର ଦରକାର। ଆପଣ ଗାଁ ଗଣ୍ଡାରେ ଯଦି ଦାମୀ ପ୍ଲାଷ୍ଟର ଆପଣଙ୍କର 30 ଟଙ୍କା କେଜିରେ ଯଦି ଲୋକ ପାଇବେ, କାହିଁକି ଗୋବର ପ୍ଲାଷ୍ଟର କରିବେନି? ଆଉ ଗୋବର ପ୍ଲାଷ୍ଟରଟା ଲୁକ୍ ଇଟସେଲ୍ଫ ଗୋଟେ ସୁନ୍ଦର। ତା ଦେହରେ ଯଦି ଆପଣ ଟିକେ ଝୋଟି କରିଦେବେ, ଆହୁରି ସୁନ୍ଦର ଲାଗିବ ଘରର କାନ୍ଥଟା।
ଆଜ୍ଞା, ଗୋଟେ ଟ୍ରାଡିସନାଲ ଲୁକ୍ ଦବ ଘରକୁ। ଏହା ମଧ୍ୟ ସାର୍ ଗୋଟେ ଇକୋ ଫ୍ରେଣ୍ଡଲି ପ୍ଲାଷ୍ଟର ମଧ୍ୟ। ଆମର ପରିବେଶ ପାଇଁ ଏହା ଜମା ବି କ୍ଷତିକାରକ ନୁହଁ। ତେବେ ସାର୍, ସିମେଣ୍ଟର ବିକଳ୍ପରେ ଆମେ ଏହି ଗୋବରକୁ ବ୍ୟବହାର କରିପାରିବା। ଏ ପୁଟିର କାମ ଦେବ କି ଗୋବରର ପ୍ଲାଷ୍ଟର?
ପୁଟି ଦେବ। ଆପଣ ଯେହେତୁ ଜିପ୍ସମ୍ ଆପଣ ୟୁଜ୍ କରୁଛନ୍ତି, ତା ସାଙ୍ଗରେ ପୁଟି ଦେଇକି ଆପଣ ଯେମିତି ଯେଉଁ ପୁଟି ଫିନିସିଂ, ସେଇଭଳିଆ ପୁଟି ଫିନିସିଂ କରିକି ଆପଣ କାନ୍ଥଟା ପୁରା ଚିକଣ, ଆପଣ ଯେମିତି ପୁଟି ଫିନିସିଂ ହେଉଛି ଗୋବର ପ୍ଲାଷ୍ଟର ସେମିତି ଚିକଣ ହେଇପାରିବ। ଆପଣ କଲର୍ ଯାହା ଦେଇପାରିବେ, ଆପଣ ଯେଟା ରେଡ୍ ଦିଅନ୍ତୁ, ୟେଲୋ ଦିଅନ୍ତୁ, ନହେଲେ ସେଇ ଆମର ଗୋବର କଲର୍ ବି ଦେଇକି ଯଦି ଝୋଟି କରିବେ, ସେ ଲୁକ୍ଟା ଆପଣ ମାନେ ଟ୍ରାଡିସନାଲ ଲୁକ୍ ଦେଖାଯିବ, ଯେଉଁଟାକି ଏବେ ସେ କନସେପ୍ଟକୁ ଯାଉଛନ୍ତି। ଯେଉଁଠି ବି ଏବେ ଫାର୍ମ ହାଉସ୍ ମାନେ କରୁଛନ୍ତି, ସେମାନେ ଏଇ ଗୋବର ଇଏରେ ପୁଟି ଫିନିସିଂ କରିକିନି ଆପଣ ଝୋଟି କରିକିନି ଦଉଛନ୍ତି, ଯେଉଁଟାକି ବଡ଼ ବଡ଼ ଲୋକ କ'ଣ ପାଇଁ ଫାର୍ମ ହାଉସ୍ ଯାଉଛନ୍ତି, ଆପଣ ରିସୋର୍ଟ ଯାଉଛନ୍ତି, ସେମାନେ ଟିକେ ତାଙ୍କ ମନଟାକୁ ସହର ଠାରୁ ଟିକେ ଅଲଗା କରିବା ପାଇଁ। ତେଣୁ ଏଇ ଯେଉଁ ପ୍ଲାଷ୍ଟରଟା ଆପଣ କରିକି ମାର୍କେଟିଂ କରନ୍ତୁ, ୟାର ଫ୍ୟୁଚର ଅଛି। ବର୍ତ୍ତମାନ ଏଇନେ ଷ୍ଟାର୍ଟ ହେଉଛି।
ଆଜ୍ଞା, ନିହାତି ଭାବରେ।
ଆପଣ ଯଦି ଏବେଠୁ କରିବେ, ଆପଣ 10 ବର୍ଷ ଯାଏଁ ଆପଣଙ୍କୁ କେହି ଚ୍ୟାଲେଞ୍ଜ କରିପାରିବେନି।
ନିହାତି ଭାବରେ କହିଲି, ଗୋବରକୁ ଯଦି ଆମେ ସଠିକ ଭାବରେ ଉପଯୋଗ କରିପାରିବା ବା ତାକୁ ଆମେ ଟିକେ ମଡିଫାଇ କରିକି ବିଜନେସ୍ ଆରମ୍ଭ କରିବା, ତାହେଲେ ପରବର୍ତ୍ତୀ ସମୟରେ ସୁନାର ରେଜଲ୍ଟ ଆମକୁ ଦବ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ସୁନା ସହିତ ସମାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆମେ ତ ସବୁ ପୁରୁଣା ଯୁଗକୁ ଆସ୍ତେ ଆସ୍ତେ ଯାଉଛୁ। ତେଣୁ ଇଏ ବି ଗୋଟେ ଭଲ ଜିନିଷ, ଆପଣ କରନ୍ତୁ। ତାପରେ ଆପଣ ମେନ୍ ହେଉଛି ର ମେଟେରିଆଲ ତ ଆପଣ ମ୍ୟାକ୍ସିମମ୍ ଯଦି କିଣିବେ ବି ଗୋବର, 5 ଟଙ୍କା କେଜିରେ ଆପଣଙ୍କୁ ମାର୍କେଟରେ ଦେଇଦେବେ। ଯେଉଁମାନେ ଗୁହାଳର କରିଛନ୍ତି କିମ୍ବା ଯେଉଁମାନେ ଗୋଶାଳା କରିଛନ୍ତି, ଆପଣ ମ୍ୟାକ୍ସିମମ୍ କେଜି 5 ଟଙ୍କାରେ ପାଇଲେ। ଆପଣ ତିଆରି କଲେ, ଆପଣ ମ୍ୟାକ୍ସିମମ୍ 10 ଟଙ୍କାରୁ 15 ଟଙ୍କା ଖର୍ଚ୍ଚ ହେଲା, 30 ଟଙ୍କାରେ ବିକନ୍ତୁ, କିଛି ଅସୁବିଧା ନାହିଁ।
ଆଉ ସବୁଠାରୁ ସାର୍ ବଡ କଥା ହଉଛି ଆଡପ୍ଟ ଗୁଣଟା ବେଶୀ ମାତ୍ରାରେ ରହିଥାଏ ଗୋବରର। ସେ ରଙ୍ଗ ହଉ କିମ୍ବା ପାଣି ହଉ କିମ୍ବା ଆମର ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଅଛି, ତାକୁ ବହୁତ ସହଜରେ ଆଡପ୍ଟ କରିନିଏ। ତେଣୁ ଗୋଟେ ମଜବୁତ ଘର ଆଉ ସୁନ୍ଦର ଘର ପାଇଁ ଗୋବର ପ୍ଲାଷ୍ଟର ନିହାତି ଭାବରେ ବ୍ୟବହାର କରିବା ଉଚିତ। ପରବର୍ତ୍ତୀ ସାର୍ ଯଦି ଆମେ ଷ୍ଟାର୍ଟଅପକୁ ଯିବା, ତାହା ହଉଛି ବାୟୋଗ୍ୟାସ ପ୍ଲାଣ୍ଟ, ଯାହାକି ପ୍ରାୟତଃ ଗ୍ରାମାଞ୍ଚଳରେ ଦେଖିବାକୁ ମଧ୍ୟ ମିଳେ। ଲୋକମାନେ କରନ୍ତି ମଧ୍ୟ ବାୟୋଗ୍ୟାସ ପ୍ଲାଣ୍ଟ, କିନ୍ତୁ ଏହାର ପ୍ରପର ୟୁଟିଲାଇଜ କ'ଣ ବୋଧହୁଏ ସଠିକ ଭାବରେ ଜାଣିନାହାନ୍ତି। ଆପଣ ଟିକେ
ଆକ୍ଚୁଆଲି ଦେଖନ୍ତୁ, ଏ ଯେଉଁ ବାୟୋଗ୍ୟାସ୍ ପ୍ଲାଣ୍ଟ ଆପଣଙ୍କର ବହୁତ ଆଗରୁ ସରକାର ୟା ପାଇଁ ବି ସବସିଡି ଦେଉଛି। ଗୋଟେ ଗୋଟେ ଗ୍ୟାସ୍ ପ୍ଲାଣ୍ଟକୁ 12,000 ଟଙ୍କା ସବସିଡି ଦେଉଛି, ଟ୍ରେନିଂ ବି ସରକାର ଦେଉଛି। କାରଣ ଦେଖନ୍ତୁ, ଗୋବର ଗୁଡ଼ା ନଷ୍ଟ ହେଇଯାଉଛି। ଯଦି ଯେଉଁ ଗୋବର ଯେଉଁଠି ଗୋଶାଳା କରିଛନ୍ତି, ନହେଲେ ନିଜେ ଗାଈ 8 10ଟା ରଖିଛନ୍ତି, ସେଇଠି ଆପଣ ଗୋଟେ ଟାଙ୍କି କରନ୍ତୁ। ଛୋଟିଆ ଟାଙ୍କିରେ ସେଇ ଗୋବର ତକ ନେଇକି ତାରି ଭିତରେ ପକେଇ ଦିଅନ୍ତୁ, ଗୋଟେ ପାଇପ୍ କନେକ୍ସନ ଦେଇ ଦିଅନ୍ତୁ।
ତାହେଲେ ଯୋଉମାନଙ୍କର ଗୋଶାଳା ଥିବ ବା ଅଧିକ ମାତ୍ରାରେ ଗାଈ ଥିବ, ସେମାନେ ହିଁ ଏଇ ପ୍ଲାଣ୍ଟ କରିପାରିବେ?
ପ୍ଲାଣ୍ଟ ତାଙ୍କର ଆପଣଙ୍କର ଯୋଉ ଯେତେ ପ୍ରକାର ଘରର ଯେତେ ଜିନିଷ ଆପଣ ରୋଷେଇର ଯୋଉ କାଠ ଚୁଲା ଖର୍ଚ୍ଚ ହଉଛି, ସେଗୁଡ଼ା ସେଭ୍ ହେଇଯିବ। ଆପଣଙ୍କର ଆପଣ ସେଠୁ ପାଇପ୍ କନେକ୍ସନ ନେଇଗଲେ, ଆପଣଙ୍କର ଟ୍ୟାପ୍ ରହିଲେ, ଯେତେବେଳେ ରୋଷେଇ କଲେ ଆପଣ ରୋଷେଇ କଲେ, ବନ୍ଦ କଲେ, ସେ ଗ୍ୟାସଟା ଷ୍ଟୋର ହେଇକି ରହିଲା ତା ଭିତରେ। ତେଣୁ ସରକାର ମ୍ୟାକ୍ସିମମ୍ ଗୋଟେ ଆମେ ଟ୍ୟାଙ୍କ ବାୟୋଗ୍ୟାସ୍ କଲେ 25ରୁ 30 ହଜାର ଖର୍ଚ୍ଚ ହେଉଛି। ସରକାର 12,000 ସବସିଡି ଦେଉଛନ୍ତି। ଆପଣ ଗୋଟେ ଯଦି ଆପଣ ଅଧିକା ଗୋବର ହେଉଛି, ଦୁଇଟା କରନ୍ତୁ, ତିନିଟା କରନ୍ତୁ, ସରକାର ଆପଣଙ୍କ ପାଇଁ ଯେତେଟା କଲେ ସରକାର ଆପଣଙ୍କୁ ସବସିଡି ଦେବ।
ଆଜ୍ଞା, ଏହାକୁ ଫ୍ରି ଗ୍ୟାସ୍ ମଧ୍ୟ ଯେତେବେଳେ ଚାହିଁବେ ବ୍ୟବହାର କରିପାରିବେ, ନହେଲେ ନାହିଁ ତାକୁ ଷ୍ଟୋରେଜ କରି ତେବେ ଆମେ ସାର୍ ଯୋଉ ରୋଷେଇ ପାଇଁ ବିଶେଷ କରି ଏହାକୁ ବ୍ୟବହାର କରିବା, କିନ୍ତୁ ଏହାକୁ ନେଇକି ଆମେ କିଛି ଷ୍ଟାର୍ଟଅପ୍ ଆରମ୍ଭ କରିପାରିବା କି ବା ବିଜନେସ୍ କରିପାରିବା କି?
Free Storage କରି ରଖିହବ ଆକୁ। ଷ୍ଟାର୍ଟଅପ୍ କରିହେବ, ତା ପାଇଁ ବହୁତ ଗୋଟେ ବଡ଼ ଆମାଉଣ୍ଟ ଦରକାର। ସେଟାକୁ ଆପଣ ଗ୍ୟାସଟାକୁ ପୁଣି ସିଲିଣ୍ଡରରେ ଆପଣ କନଭର୍ଟ କରିବେ, ତା ଦେହରେ ଇଏ କରି ତାକୁ ସପ୍ଲାଏ କରିବେ, ସେତେ ପରିମାଣରେ ଆପଣଙ୍କର ଗୋବର କଲେକ୍ସନ କରିବାକୁ ପଡ଼ିବ, ତାର ପ୍ଲାଣ୍ଟ କରିବାକୁ ପଡ଼ିବ। ସେଇଟା ବର୍ତ୍ତମାନ ଟିକେ ମହଙ୍ଗା ପଡ଼ିବ। ତେଣୁ ଆପଣ ଆଗେ ଏଇଟାକୁ କମନ୍ ଇଏରେ ଆପଣ ୟୁଜ୍ କରିପାରିବେ।
ନିଜ ବ୍ୟବହାର ପାଇଁ
ନିଜ ପାଇଁ 100% ଠିକ୍।
ଯାହାଦ୍ୱାରା କି ଆମେ ଟିକେ ଇକୋନୋମିକାଲ ମଧ୍ୟ ହେଇପାରିବା, ଆମେ ଟିକେ ଆମର ଆର୍ଥିକ ବ୍ୟବସ୍ଥାକୁ ମଧ୍ୟ ଟିକେ ବଦଳେଇ ପାରିବା। ତେବେ ସାର୍, ଏ ଯୋଉ ମଡେଲଟି, ବାୟୋଗ୍ୟାସ ପ୍ଲାଣ୍ଟର ମଡେଲ ହେଉ କିମ୍ବା ତାର ଟେକ୍ନିକ ହେଉ, ସେମାନେ କେଉଁଠାରୁ ପାଇବେ ଏବଂ କେମିତି ଏଇ ଯୋଉ ପ୍ରୋସେସିଂ ରହିଛି, ସେ ପ୍ରୋସେସିଂର ଯୋଉ ନଲେଜଟା ସେମାନେ କାହା ପାଖରୁ ପାଇବେ?
ସେଇଟା ଆପଣ କୃଷି ଯୋଉ ମନ୍ତ୍ରାଳୟ ଆମର ଡିପାର୍ଟମେଣ୍ଟ ଅଛି, ସେ କୃଷି ମନ୍ତ୍ରାଳୟ ଯେଉଁ ଡିପାର୍ଟମେଣ୍ଟ, ଆପଣଙ୍କ ତାଙ୍କ ପାଖକୁ କଣ୍ଟାକ୍ଟ କଲେ ସେ ଆପଣଙ୍କୁ ଡିଟେଲ ତାକୁ ବତେଇ ଦେବେ ଏବଂ ସବସିଡ଼ି କେମିତି ଆପଣ ଆପ୍ଲାଏ କଲେ ମିଳିବ, ସବୁ ସେମାନେ ବତେଇ ଦେବେ ଆପଣଙ୍କୁ।
ଗାଁକୁ ଯାଇକି ସେମାନେ ଘର ଘର ବାୟୋଗ୍ୟାସ ପ୍ଲାଣ୍ଟ ବିଷୟରେ ଆଜ୍ଞା, ନିହାତି ଭାବରେ ଏହା ଗୋଟେ ବହୁତ ଭଲ ମାନେ ବ୍ୟବସାୟ ମଧ୍ୟ ପରବର୍ତ୍ତୀ ସମୟରେ ପାଲଟି
ସବୁ ବତେଇଦେବେ, କିଛି ଅସୁବିଧା ନାହିଁ। ଆପଣଙ୍କର ଦେଖନ୍ତୁ, ଯେଉଁ ଗଛ କାଟିକିନି ଯେଉଁ ନଷ୍ଟ ହେଇଯାଉଥିଲା ଗାଁ ଗଣ୍ଡାରେ, କ'ଣ ଗ୍ୟାସ୍ ଯେଉଁଠି ନାହିଁ, ଆପଣ ବାଧ୍ୟ ହେଇକି ସେମାନେ କାଠ କାଟିକି ୟୁଜ୍ କରୁଥିଲେ, ତେଣୁ ଜଙ୍ଗଲ କ୍ଷତି ହେଉଥିଲା। ଏଇଟା କଲେ ଆପଣଙ୍କର କାଠ ତ ସେଭ୍ ହେବ ନିହାତି, ନିଜର ତ ଗ୍ୟାସ୍ରେ ନିଜ ରୋଷେଇ ସବୁ କାମ ହେଇପାରିବ।
ନିହାତି ଭାବରେ। ତେବେ ସାର୍, ଏବେ ମଧ୍ୟ ଦେଖାଯାଉଛି କି ସିଏନଜି ଗ୍ୟାସ୍ ଭାବରେ ମଧ୍ୟ ବ୍ୟବହାର କରାଯାଉଛି ଏହାକୁ। ଗାଡ଼ିରେ ପେଟ୍ରୋଲର ବିକଳ୍ପ ଭାବରେ ଆମେ ଏଇ ଗ୍ୟାସକୁ ମଧ୍ୟ ବ୍ୟବହାର କରିପାରିବା। ଏଇଟା ମଧ୍ୟ ଗୋଟେ ବହୁତ ଭଲ ବ୍ୟବସାୟ ହେଇପାରିବ ପରବର୍ତ୍ତୀ ସମୟରେ।
ହେଇପାରିବ। ହେଇପାରିବ। ତା ପାଇଁ ଟିକେ ବଡ଼ ପ୍ଲାଣ୍ଟ, ଟିକେ ଖର୍ଚ୍ଚ ଅଧିକା, ଗଭର୍ଣ୍ଣମେଣ୍ଟ ସେଥିପାଇଁ ଟିକେ ବର୍ତ୍ତମାନ ସେ ଏତେ ବାଟକୁ ଯାଇନି। ତେଣୁ ଏଇ ଇଏରେ ଗାଁ ଗଣ୍ଡାରେ ଏବେ ଏଇଠି ରହିଛି। ୟା ପରେ ଗଭର୍ଣ୍ଣମେଣ୍ଟ ଯଦି ଦେଖିଲେ ସିଏନଜି ଗ୍ୟାସ୍ ହେରିକା ଯଦି କିଛି ପ୍ରୋବ୍ଲେମ୍ ହେଲା, ଏଇ ପୁଣି ଏଇ ଇଏକୁ ଆସିବେ ସେମାନେ।
ଆଜ୍ଞା, ନିହାତି ଭାବରେ ବାୟୋଗ୍ୟାସ୍ ପ୍ଲାଣ୍ଟ ଗୋଟେ ବହୁତ ବଢିଆ କନସେପ୍ଟ, ବିଶେଷ କରି ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ଗୋଟେ ବହୁତ ବଢିଆ ଏହା ଷ୍ଟାର୍ଟଅପ୍ ହେଇପାରିବ ବା ନିଜକୁ ମଧ୍ୟ ସେମାନେ ବ୍ୟବହାର କରିବେ ନିଜ ଘର ପାଇଁ। ମଶା ବତୀ ସାର୍, ଯୋଉ ଆମର ଅଛି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି, ତାହା ମଧ୍ୟ ଏଇ ଗୋବର ମାଧ୍ୟମରେ ଆମେ ପ୍ରସ୍ତୁତ କରିପାରିବା, କେମିତି?
ଦେଖନ୍ତୁ, ମଶା ବତି ଆପଣ ଯେଉଁ ମାର୍କେଟରେ କେମିକାଲ ବତି ମିଳୁଛି, କଏଲ୍ ଯେଉଁ ମିଳୁଛି, ଆପଣ ଯେତେବେଳେ ଲଗେଇ ଦେଲା ପରେ ଆପଣ ଯେଉଁ ଘରେ ଶୋଇଥିବେ, ତାର ଯେଉଁ ସ୍ମେଲଟା ଏତେ ମାନେ ଇଏ ଲାଗେ, ମାନେ ଅଡ୍ ଲାଗେ ଯେ ଆପଣ ଇଚ୍ଛା ହୁଏନି ଆପଣ ସେଇଟା ଲଗେଇବା। କିନ୍ତୁ ମଶା ବତି ଯଦି ଗୋବରରୁ ଆପଣ ତିଆରି କରିବେ, ମୁଁ ଆପଣଙ୍କୁ ତା ଫର୍ମୁଲାଟା ବତଉଛି, କରନ୍ତୁ। ଇଏ ଷ୍ଟାର୍ଟଅପ୍ ଗୋଟେ ନୂଆ ଷ୍ଟାର୍ଟଅପ୍, ଆଉ ସମସ୍ତେ ଏଇଟାକୁ ପ୍ରିଫର କରିବେ ଏଇଟାକୁ ଘରେ ଲଗେଇବା ପାଇଁ, କାରଣ ତା ଧୂଆଁଟା ବି ବହୁତ ଭଲ, ଆମ ଦେହ ପାଇଁ ବି ଭଲ ଗୋବର ଇଏଟା। ଆପଣ ଦେଖନ୍ତୁ, ଗୋଟେ ମଶା ବତି ପ୍ଲାଣ୍ଟ କଲେ ଆପଣ ଷ୍ଟିକ୍ ବନେଇ ପାରିବେ, ନହେଲେ କଏଲ୍ ବନେଇ ପାରିବେ।
ଯେକୌଣସି ସେପ୍ରେ ଆମେ ବନେଇ ପାରିବା।
ବନେଇ ପାରିବେ। କଏଲ୍ଟାର ତାର ଛାଞ୍ଚ ମିଳୁଛି, ବହୁତ କମ୍ ପଇସା, 5-7 ହଜାର ତା ମୋଲ୍ଡଟା ମିଳୁଛି। ଆପଣ ତାକୁ ଗୋଟେ ଯେମିତି ଆପଣଙ୍କର ଗୋଲଟା କରିକି ତାର ପ୍ରେସ୍ କରିଦେଲେ ସେ କଟିଂ ହେଇକି ଗୋଟା ଗୋଟା ହେଇକି ବାହାରିଯିବ। ଯେତେଟା ଆପଣ କରୁଥିବେ, ଗୋଟେ ଗୋଟେ ହେଇକି ସେ ବାହାରି ପାରୁଥିବ। କିମ୍ବା ଆପଣ ମଶାବତୀ, ଧୂପବତୀ ଟିକେ ବଡ଼ ଆକାରରେ ସେଇଟା କରିବେ, ତାର ବି ମୁଁ ଆପଣଙ୍କୁ କହୁଛି। ଆପଣ ମେନ୍ ତାର ଯେଉଁ ଗୋବର, ତେଜପତ୍ର, କର୍ପୂର, ନିମ ତେଲ ଆଉ ଏସବୁକୁ ଗୁଣ୍ଡ କରିଦେଇକିନି ଆପଣ ପୁଦିନା କ୍ୟାପସୁଲ ଗୋଟେ ମିଳୁଛି, ଦେଖିବେ ସ୍ମେଲଟା ଭଲ ହେବା ପାଇଁ ମୁଁ କହୁଛି ଆପଣଙ୍କୁ।
ସୁଗନ୍ଧିତ କରିବା ପାଇଁ ୟାକୁ ଟିକେ, କାରଣ ସାର୍, ସାଧାରଣତଃ ମାର୍କେଟରେ ଯୋଉ ମଶା ବତୀ ମିଳେ, ତା ବହୁତ ମାନେ ବହୁତ ହି ମାନେ ଆମର ଶରୀର ପାଇଁ କ୍ଷତିକାରକ ଅଟେ ଏବଂ ତାର ସ୍ମେଲ ମଧ୍ୟ ଭଲ ନଥାଏ।
ଆଜ୍ଞା, ଏଇଟା ଯେଉଁ ଆକୁ ଗୁଣ୍ଡ କରିଦେଲା ପରେ, ପେଷ୍ଟ କଲା ପରେ ପୁଦିନା କ୍ୟାପସୁଲ ତାରକୁ ଇଏ କରି, ପୁଦିନା କ୍ୟାପସୁଲ ମାର୍କେଟରେ ମିଳୁଛି, ଆପଣ ଜାଣିଥିବେ, ଦେଖିଥିବେ ଆପଣ। ଏ ପୁଦିନା ପେଟ ପାଇଁ ଯେଉଁ ଖାଆନ୍ତି ପେଟ ଖରାପ ହେଲେ, ସେ କ୍ୟାପସୁଲ ବହୁତ ଶସ୍ତା, ଟଙ୍କାଟେ ଲେଖାଏଁ ବଡ଼ କ୍ୟାପସୁଲ ମିଳୁଛି। ତାକୁ ଆପଣ ଟିକେ ଗୋଟାଏ ଛିଣ୍ଡେଇକି ତା ଦେହରେ ପକେଇ ପେଷ୍ଟ କରିଦେଲା ପରେ ଆପଣ ତାକୁ ମଶା ବତି କରନ୍ତୁ କିମ୍ବା ମଶା କଏଲ୍ କରନ୍ତୁ। କିନ୍ତୁ କଏଲ୍ଟା ଆପଣ ଯଦି କରିବେ, ବର୍ତ୍ତମାନ ଡିମାଣ୍ଡ, କାରଣ କଏଲ୍ଟା ମିନିମମ୍ 5-6 ଘଣ୍ଟା ଜଳିବ, କିନ୍ତୁ ମଶା ବତିଟା ଜଲ୍ଦି ସରିଯାଉଛି। ମାର୍କେଟରେ ବି କେମିକାଲ ବତି ଯେଉଁଟା ମିଳୁଛି ବି ଜଲ୍ଦି ସରିଯାଉଛି। କିନ୍ତୁ ଘରରେ ଯେଉଁ ଗୋବରର ଯେଉଁ ଆପଣ ଯେଉଁ ତେଜପତ୍ର, କର୍ପୂର, ନିମ ତେଲ ଏଗୁଡ଼ା ଯେଉଁ ମିଶେଇକି ଆପଣ ଯେଉଁ କଲେ ନା, ସେ ଥରେ ଯେ ଏହାକୁ ୟୁଜ୍ କରିବ, ନେକ୍ସଟ ଥର ସେ ଅନ୍ୟ କେମିକାଲ ମଶାବତୀ ୟୁଜ୍ କରିବ ନାହିଁ।
ନିହାତି ଭାବରେ ସାର୍, ଗ୍ରାମାଞ୍ଚଳରେ ସାର୍ ଝୁଣା ଧୂପ ଦିଅନ୍ତି ମଶାକୁ ମାନେ ଭଗେଇବା ପାଇଁ।
ଝୁଣା
ତ ଏଇଠି ତାର ବିକଳ୍ପ ଭାବରେ ଆମେ ମଶାବତୀକୁ ବ୍ୟବହାର କରିପାରିବା। କିନ୍ତୁ ଏହାକୁ ନେଇକି ଗୋଟେ ବିଜନେସ୍ କରିବା ବା ଯୋଉ ଏସ୍ଏଚଜି ମହିଳାମାନେ ଅଛନ୍ତି ଗ୍ରାମାଞ୍ଚଳରେ, ସେମାନେ ଯଦି ଚାହିଁବେ ଏହାକୁ ଗୋଟେ ଭଲ ବିଜନେସ୍ କରିପାରିବେ ଆରମ୍ଭ?
ଆଜ୍ଞା, ଏଇଟା ହେଉଛି ଖାଲି ଏସ୍ଏଚଜି ଗ୍ରୁପ୍ ନୁହେଁ, ଆପଣ ଷ୍ଟାର୍ଟଅପ୍ ଇଣ୍ଡିଆ କରନ୍ତୁ, ଷ୍ଟାର୍ଟଅପ୍ ଓଡ଼ିଶା ଆରେ ଆପଣ ଏଇଟା କରନ୍ତୁ। ଗଭର୍ଣ୍ଣମେଣ୍ଟ ଏଥିପାଇଁ ବହୁତ ହେଲ୍ପ କରିବ ଆପଣଙ୍କୁ ଏ ଯେଉଁ ପ୍ରୋଜେକ୍ଟଟା। ଆଉ ଦେଖନ୍ତୁ, ମଶା ଗୋଟେ ଜିନିଷ, ଯେତେ ମ୍ୟୁନିସିପାଲିଟି ଯେତେ ଯାହା ଚାହୁଁ, ସେ ଆପଣଙ୍କର କିଛି ତାର ମାନେ ତାକୁ ନିପାତ କରିପାରୁନି ମଶାମାନଙ୍କୁ। ଆପଣ ସବୁଠୁ ବେଶୀ ଆପଣ ଜାଣିଥିବେ, କଟକରେ ତ ମଶା ଭର୍ତ୍ତି ହେଇଯାଉଛନ୍ତି। ଯେତେ ପ୍ରକାର ଚେଷ୍ଟା ମ୍ୟୁନିସିପାଲିଟି କଲେ ମଧ୍ୟ ସେ ମଶା ଦୂର ହେଇପାରୁନି। ତେଣୁ ଏଇଟାକୁ ସମସ୍ତେ ନିହାତି, ସେ ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ମଶାବତୀଟେ ରାତିରେ ଜାଳିବେ ନିଶ୍ଚୟ। ତେଣୁ ୟାର ସେଲ୍ ବହୁତ ଅଛି, ମାର୍କେଟ ସେଲ୍। ଆପଣ ତାକୁ ପ୍ୟାକିଂ କରିକି ଆପଣ ଦୋକାନରେ ଦିଅନ୍ତୁ କିମ୍ବା ଆପଣଙ୍କର ଅନଲାଇନରେ ବିଜନେସ୍ କରନ୍ତୁ, ନହେଲେ ଆପଣ ରିଲାଏନ୍ସ ଯେତେ ସବୁ ମଲ୍ ଅଛି ତାଙ୍କୁ ଦିଅନ୍ତୁ, ଆପଣ ଘର ପାଖରେ ଦୋକାନୀମାନଙ୍କୁ ଦିଅନ୍ତୁ।
କିମ୍ବା ଡିଲର୍ସ ମାନଙ୍କୁ ମଧ୍ୟ ଆମେ ଦେଇପାରିବା।
ଆଉ ୟାର ଆପଣ ଦେଖନ୍ତୁ, ଆକୁ ଯଦି ଆପଣ ଠିକରେ ଥରେ ମାର୍କେଟିଂ କରିଦେଇକି ଆପଣ ବ୍ରାଣ୍ଡ ନାଁ ହେଇଗଲା, ତାହେଲେ ଆପଣ ଷ୍ଟାର୍ଟଅପ୍ରେ ପଛକୁ ଫେରିବେନି, କାରଣ ଇଣ୍ଡିଆ ସାରା ସମସ୍ତଙ୍କର ମଶା ଦରକାର ନିହାତି।
ନିହାତି ଭାବରେ ସାର୍, ମଶାମାନଙ୍କ ପାଖରୁ ରକ୍ଷା ପାଇବା ପାଇଁ ମଶାବତୀ ଆମେ ବ୍ୟବହାର କରୁଛନ୍ତି, ମଶା ଧୂପ ବ୍ୟବହାର କରୁଛନ୍ତି, କିନ୍ତୁ ଯଦି ସେଟା ଟିକେ ପ୍ରାକୃତିକ ଉପାୟରେ କରାଯାଏ ତାହେଲେ ନିହାତି ଭାବରେ ଆମର ଶରୀର ପ୍ରତି ଏହା କେବେ ବି କ୍ଷତିକାରକ ହେବ ନାହିଁ। ଗୋଟିଏ ବହୁତ ହି ଭଲ ଷ୍ଟାର୍ଟଅପ୍ ଯୋଉଟାକି ଗ୍ରାମାଞ୍ଚଳର ବ୍ୟକ୍ତିମାନେ କରିପାରିବେ। ସେଇ ଗୋବରକୁ ସାର୍ ବ୍ୟବହାର କରିକି ଅନେକ ଗୁଡ଼ିଏ ଡେକୋରେଟିଭ ଆଇଟମ୍ ମଧ୍ୟ ପ୍ରସ୍ତୁତ କରାଯାଉଛି, ଘର ସାଜସଜ୍ଜା ସାମଗ୍ରୀ ତିଆରି କରାଯାଉଛି, କିନ୍ତୁ ତାକୁ ବ୍ୟବହାର କରିକି ଆମେ ଗୋଟେ ଷ୍ଟାର୍ଟଅପ୍ କରିପାରିବା, ସେମିତି ଗୋଟେ ଚିନ୍ତାଧାରା ରଖିପାରିବା?
ଆପଣ ଦେଖନ୍ତୁ, ଗୋବର ଗୋଟେ ଏମିତି ଜିନିଷ ଆଜ୍ଞା,
ଗୋଟେ ମୋଲ୍ଡ ସାର୍, ତାକୁ ଆମେ ଯେମିତି ରୂପରେଖ ଦେଇପାରିବା।
ଆପଣ ଯେମିତି ତାକୁ, ସେ ଗୋଟେ ୱାନ୍ ଟାଇମ୍ ମାଟି କହିଲେ ଚଳିବ, କିନ୍ତୁ ଆପଣଙ୍କର ଏଇ ଯେଉଁ ଗୋବର, ଆମେ ହୋମ କଲେ ବି ଗୋବର ଟିକେ ନହେଲେ ହୋମ ହେଇପାରିବନି। ତେଣୁ ଏବେ କ'ଣ ହେଉଛି, ମୁଁ ଦେଖିଥିଲି ଆପଣଙ୍କର ଏଇ ହରିୟାଣା ସାଇଟ୍ରେ, କାରଣ ଏଇ ଗୋବର ଉପରେ ହରିୟାଣା ବହୁତ ଆଗେଇ ଯାଇଛି। ଆପଣ ତା ଦେହରେ ଆପଣଙ୍କର ଗୋବରର ମୂର୍ତ୍ତି ସବୁ, ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ସବୁ ମୂର୍ତ୍ତି କରିକି ବିକୁଛନ୍ତି ଗୋବର। ଆଉ ଗୋବର ମୂର୍ତ୍ତିଟାକୁ ଆପଣ ପୂଜା କଲେ ଆହୁରି ମନ ଶାନ୍ତି ହେବ। ତାପରେ ଆପଣ ଦୀପ ତ ହେଲା, ଅନ୍ୟ ଆଇଟମ୍, ତାପରେ ଆପଣ ଘଣ୍ଟାର ଯେଉଁ କରିକି ତା ଘଣ୍ଟାଟା କରିଛନ୍ତି ଗୋବରର, ଭାରି ସୁନ୍ଦର ଲାଗୁଛି ସେ ଘଣ୍ଟା, ଦୀପ ହଉ। ଏବେ ଗୋବର ଇଏର ଗୋଟେ ଚପଲ ବାହାର କଲେଣି, ହରିୟାଣାର ଗୋଟେ ଛୋଟ ଇଣ୍ଡଷ୍ଟ୍ରି କରିଛି ସେ, ତାର ସେ ବହୁତ ପ୍ରକାର ଆଇଟମ୍ ତିଆରି କରୁଛି। ଆପଣଙ୍କର ୱାଲ୍ ହ୍ୟାଙ୍ଗିଂର ସବୁ ଡିଜାଇନ୍, ଆପଣଙ୍କର ବୁଦ୍ଧର ଇଏ ସବୁ ମୋଲ୍ଡ, ଯେତେଟା ଆପଣ ମୋଲ୍ଡ କରିକିନି ତା ଦେହରେ ଯାହା ବାହାର କରିପାରିବେ ଡେକୋରେଟିଭ୍ ଆଇଟମ୍, ସବୁ ପ୍ରକାର ଡେକୋରେଟିଭ୍ ଆଇଟମ୍ ହେଇପାରିବ। ତେଣୁ ଇଏ ଦେଖନ୍ତୁ, ଆପଣ ଖାଲି ଯେ ଆପଣ ଏଇଟା ସିଜନ୍ ଟାଇମ୍ରେ ବିକିବେ ନୁହେଁ, ଆପଣ ଦୀପଟା ଧର ସିଜନ୍, ଆପଣ ଦୀପ ବି ଡେକୋରେଟିଭ୍ ଆଇଟମ୍ରେ ଯାଉଛି। ଧର ଦୀପ ସିଜନ୍, ଦୀପାବଳି ବେଳକୁ ଦୀପଟା ଆପଣ ଅଧିକା ତିଆରି କଲେ, କିନ୍ତୁ ଅନ୍ୟ ଟାଇମ୍ରେ ଆପଣ ନ୍ୟୁ ଇୟର୍ ଟାଇମ୍ରେ ଆପଣ ଗିଫ୍ଟ ହିସାବରେ ଦେଲେ, ଆପଣଙ୍କର ଛୋଟ ଛୋଟ ମୂର୍ତ୍ତି ଆପଣ କରନ୍ତୁ। ଆପଣ
ସିଜନ୍ କିମ୍ବା ଫଙ୍କସନକୁ ଦେଖିକି ମଧ୍ୟ ଆମେ ବିଭିନ୍ନ ପ୍ରକାର ସାଜସଜ୍ଜା ସାମଗ୍ରୀ କରିପାରିବା, ଯାହାକି ଆମେ ଆମ ଦର୍ଶକମାନଙ୍କୁ ମଧ୍ୟ ଦେଖାଉଛୁ ବର୍ତ୍ତମାନ ସ୍କ୍ରିନରେ। ତେବେ ସେ ଟିକେ ଆଇଡିଆ ଯଦି ଆମେ ବାହାର କରିବା, ଟିକେ ଇନୋଭେଟିଭ ୱେରେ ଆମେ ତାକୁ ତିଆରି କରିବା, ନିଶ୍ଚିତ ଭାବରେ ମାର୍କେଟରେ ଏହାର ଚାହିଦା ବହୁ ମାତ୍ରାରେ ବୃଦ୍ଧି ପାଇବ।
ନିଶ୍ଚୟ। ଗୋବରରୁ ଯାହା କରିବେ ଆପଣ ଲୋକ ଆକ୍ସେପ୍ଟ କରିବେ।
ନିହାତି ଭାବରେ। ତାର ସାର୍ ପରବର୍ତ୍ତୀ ଷ୍ଟାର୍ଟଅପକୁ ଯିବା, ଯାହାକି ଆପଣ କହିଥିଲେ ପ୍ରାକୃତିକ ରଙ୍ଗ। ଗୋବରକୁ ବ୍ୟବହାର କରିକି ଆମେ ପ୍ରାକୃତିକ ରଙ୍ଗ ବାହାର କରିପାରିବା, ଯାହାକୁ ଆମେ ଘରର ପେଣ୍ଟ ହିସାବରେ ମଧ୍ୟ ବ୍ୟବହାର କରିପାରିବା। କେମିତି ସାର୍?
ବର୍ତ୍ତମାନ ଦେଖନ୍ତୁ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଗୋବରରୁ କଲରଟା ଉପରେ ବହୁତ ଦଉଛନ୍ତି ଏବଂ ଆମର ମୁଁ କହୁଛି ଆମ ଓଡ଼ିଶାର ଗୋଟେ ଝିଅଟେ ଦୁର୍ଗା ପ୍ରିୟଦର୍ଶିନୀ ସାହୁ, ସେ ବର୍ତ୍ତମାନ ବରଗଡ଼ରେ ଗୋଟେ ଏଇ କଲର ପ୍ଲାଣ୍ଟଟେ ପକେଇଛନ୍ତି ଏବଂ ସେ ବି ହରିୟାଣାରେ, ରାଜସ୍ଥାନରେ ଗୋଟେ ପ୍ଲାଣ୍ଟ ବି ସେକେଣ୍ଡ ପ୍ଲାଣ୍ଟ ପକେଇଛନ୍ତି। ମୁଁ ଦେଖୁଥିଲି ତାଙ୍କର ଇଏ ଏବଂ ତାଙ୍କର ବିଜନେସ୍ ତିନିଟା ଷ୍ଟେଟ୍କୁ ଏବେ ସପ୍ଲାଏ ଦେଲେଣି, ତିନିଟା ଷ୍ଟେଟ୍କୁ, ଓଡ଼ିଶାରେ ଦେଉଛନ୍ତି। ତାଙ୍କ ବ୍ରାଣ୍ଡଟା ରଖିଛନ୍ତି, ଗୋମୟ ପେଣ୍ଟ ନାଁ ଦେଇଛନ୍ତି। ତେଣୁ ଯଦି ଜଣେ ଲେଡ଼ିଜ୍ କରିକିନି ଏତେ ଅନ୍ୟ ଷ୍ଟେଟ୍ରେ ବିକିଲେଣି ଏବଂ ରାଜସ୍ଥାନରେ ବି ଗୋଟେ ପ୍ଲାଣ୍ଟ ପକେଇଲେଣି।
ତାପରେ ଆମ ଓଡ଼ିଶାର ଝିଅ ସାର୍ ଚାକିରିକୁ ଛାଡ଼ିକି ସେଇ ବିଜନେସଟି ମଧ୍ୟ କରୁଛନ୍ତି।
ଓଡ଼ିଶାର ଝିଅ। ୟା ଦେହରେ ଆପଣ ଦେଖନ୍ତୁ, ଇଏ ବହୁତ ଇଜି ଏହାର ପ୍ରୋସେସ୍। ଆପଣଙ୍କର ଯେମିତି ରଙ୍ଗ ଆପଣ ଏନାମେଲ୍ ପେଣ୍ଟ, ଯେଉଁ କେମିକାଲ ପେଣ୍ଟ ତିଆରି କରୁଛନ୍ତି, ସେ କ'ଣ ତାଙ୍କ ପାଇଁ ବଡ଼ ବଡ଼ ପ୍ଲାଣ୍ଟ ଦରକାର। ୟା ଦେହରେ କିଛି ନାହିଁ। ଆପଣ ଧର ମୁଁ ଗୋଟେ କହୁଛି, 100 କେଜି ଗୋବର, 100 କେଜି ପାଣି ଗୋଟେ ଟାଙ୍କିରେ ରଖିକି ତାକୁ ଆପଣ ଷ୍ଟିମ୍ ଦେବେ। ଷ୍ଟିମ୍ ଦେଲା ପରେ ଦେଖନ୍ତୁ, ଷ୍ଟିମ୍ ଦେଲା ପରେ ସେ ଯେଉଁ ଗୋଟେ ମାନେ ଗୋଟେ ପେଷ୍ଟ ଭଳିଆ ହେଇଯିବ, ଲିକ୍ୱିଡ଼ ପେଷ୍ଟ ହେବ। ସେଇଟାକୁ ଆପଣ ଛାଣିଲା ପରେ ସେଇଟା କଲର୍, ତା ଦେହରେ ଆପଣ କଲର୍ ସେ ହଜାର ପ୍ରକାର କଲର୍ ଆପଣ କରିପାରିବେ ୟା ଦେହରୁ। ଏବଂ ଆଉ ଯେଉଁଟା ପେଷ୍ଟଟା ସ୍ଲରିଟା ରହିଗଲା, ସେଇଟା ଅଲଗା କଲା ପରେ ଆମେ ଯେଉଁ 100 କେଜି ପାଣି ଆଉ 100 କେଜି ଗୋବର, ସେ ସ୍ଲରିଟାରେ ଆପଣ ଦେଖନ୍ତୁ ପୁଟି ବନେଇ ପାରିବେ। ଆପଣ ଗୋଟେ ବିଜନେସ୍ରେ ଆପଣ ଦୁଇଟା ଆଇଟମ୍ କରିପାରିବେ, ପୁଟି କରିପାରିଲେ ପ୍ଲସ୍ କଲର୍ କରିପାରିଲେ। ଯଦି ଆମର ଓଡ଼ିଶାର ଝିଅଟି କରିପାରୁଛି, ଆପଣମାନେ କାହିଁ ନ କରିପାରିବେ?
କେତେ ସାର୍ ଭେରାଇଟିର କଲର ଆମେ, କାରଣ ଯେତେବେଳେ ଘରଟି ଆମେ ତିଆରି କରନ୍ତି, ଆମେ ଚାହାନ୍ତି ବିଭିନ୍ନ ରଙ୍ଗରେ ତାକୁ ରଙ୍ଗେଇବା ପାଇଁ, ତ ସେଇ ଗୋବରରୁ ବ୍ୟବହାର କରିକି ଆମେ ସାର୍ ଅନେକ ପ୍ରକାର ରଙ୍ଗ ବାହାର କରିପାରିବା କି? ଆଉ ସେ ସେତିକି ଚମକପ୍ରଦ ସାର୍, ଯେମିତି ଆମେ ଆର୍ଟିଫିସିଆଲ ଯୋଉ କଲର ଦଉଛନ୍ତି ବାହାରର କେମିକାଲ କଲର ଆଣିକି, ସେଥିରେ ଗୋଟେ ଚମକ ଥାଏ, ଆଟ୍ରାକ୍ସନ ଥାଏ। ତ ଗୋବର ଯେହେତୁ ଆମର ଗୋଟେ ପ୍ରାକୃତିକ ପଦାର୍ଥ, ସେଥିରୁ ଆମେ ସେଇ ଚମକଟା ବାହାର କରିପାରିବା କି?
ନିଶ୍ଚୟ। ଚମକଟା ଦେଖନ୍ତୁ, ଚମକ ପାଇଁ ତାର ଗୋଟେ ଅଲଗା ଅଛି ମ୍ୟାଟେରିଆଲ। ଆମେ ତ ଏଇଟାକୁ କରୁଛୁ, ଆମେ କ'ଣ ଏଇଟା ଆଣ୍ଟି ବ୍ୟାକ୍ଟେରିଆ, ଆଣ୍ଟି ଫଙ୍ଗଲ, ଏ ଦେହରେ ଆପଣଙ୍କର ବ୍ୟାକ୍ଟେରିଆ ବି ରହିପାରିବନି, ପେଣ୍ଟରେ ଆପଣ ଫଙ୍ଗଲ ଯେଉଁ ଫିମ୍ପି ମାରିଯାଏ ଗୋଟେ ଗୋଟେ ଜାଗାରେ ଦେଖିଥିବେ, ସେଗୁଡ଼ା କିଛି ରହିବନି ଏଇ ଯେଉଁ ଗୋବର କଲରରେ। ପ୍ଲସ୍ ଆପଣ ଯେଉଁଟା କହୁଛନ୍ତି ଗ୍ଲେଜ୍, ହଁ, ଏଇଟା ଆପଣ ଦୁଇ ପ୍ରକାର କଲର୍ ଆସେ, ଗୋଟେ ମ୍ୟାଟ୍ ଫିନିସିଂ କଲର୍ ଆଉ ଗୋଟେ ଗ୍ଲସି କଲର୍।
ଇକୋ ଫ୍ରେଣ୍ଡଲି ମଧ୍ୟ।
ମ୍ୟାଟ୍ ଫିନିସିଂ କଲର୍ଟା ଟିକେ କ'ଣ କି ଟିକେ ରଫ୍ ଭଳିଆ ଦେଖାଯାଏ, କିନ୍ତୁ ଭଲ ଲାଗେ। ଗ୍ଲସି କଲର୍ ମାନେ ଯେଉଁଟାକି ଆପଣ ଆମର ଯେଉଁ କାର୍ର ପେଣ୍ଟ ହେଉଛି, ଯେଉଁଗୁଡ଼ା ଗ୍ଲସି ଚିକ୍ ଚିକ୍ ମାରେ। ଲୋକ ବର୍ତ୍ତମାନ ମ୍ୟାଟ୍ ଫିନିସିଂ ସାଇନ୍ କରେ।
ସାଇନ୍ କରେ, ଟିକେ ବ୍ରାଇଟନେସ୍ ଦେଖାଯାଏ।
ସେଇଟା ସାଇନ୍ କରିବାକୁ ହେଲେ ତାର ଗୋଟେ ଟଚଉଡ଼ ଆସୁଛି, ଗୋଟେ ଟଚଉଡ଼ ଗୋଟେ କେମିକାଲ ଗୋଟେ ଆସୁଛି, ସେଇଟା ତା ଉପରେ ମାରିଦେଲେ, ଉଡ଼େଇଦେଲେ ତା ଗ୍ଲସିଟା ବାହାରିଯିବ। ଆପଣ ଯେଉଁଟା ଚାହିଁବେ, ମ୍ୟାଟ୍ ଫିନିସିଂ ଚାହିଁବେ ଯଦି ଖାଲି ଇଏରେ, ତାପରେ ଗ୍ଲସି ଯଦି ଆପଣ ଟଚଉଡ଼ଟା ମାରିଦେଲେ, ଆପଣ ଯେମିତି କାଠର ଯେଉଁ ଦେଖୁଥିବେ ସବୁ ଫର୍ଣ୍ଣିଚର ଆଇଟମ୍, ସେ କରିସାରିଲା ପରେ କାଠଟା କ'ଣ ରଫ୍ ଥାଏ, ତାପରେ ଗ୍ଲସିଟା ଆପଣଙ୍କର ଯେଉଁ ଟଚଉଡ଼ଟା ମାରିଦେଲା ପରେ ସେ ଗ୍ଲାସ ଯେଉଁ କାଠର ଗ୍ଲେସ୍ଟା ବାହାରି ଆସେ।
ସାଇନ୍ଟା ତାର ଗ୍ଲେଜଟା ଆହୁରି ବୃଦ୍ଧି ପାଇଥାଏ ଆଜ୍ଞା।
ଆପଣ ସେ ସାଇନ୍ କରିପାରିବେ ଯେତେବେଳେ ଯାହା ଚାହିଁବେ। କିମ୍ବା ଆପଣଙ୍କୁ ଉପାୟ କରୁଛି, ଆପଣ ଯେଉଁ ଆମର ଗୋବର ଧର କଲର୍ଟା ନେଲେ, ତା ସାଙ୍ଗରେ ଆପଣ ସେଇ ଟଚଉଡ଼ଟା ମିକ୍ସ କରିକି ବି ଆପଣ ବ୍ରସ୍ରେ ମାରନ୍ତୁ, ସ୍ପ୍ରେରେ ମାରନ୍ତୁ, ଯେଉଁଥିରେ ମାରନ୍ତୁ, ତା ଗ୍ଲେଜିଂ ଆସିଯିବ।
ନିହାତି ଭାବରେ ସାର୍, ଏଇ ଯେଉଁ ରଙ୍ଗକୁ ବ୍ୟବହାର କରିବା ଦ୍ୱାରା ଆମ ଘର ତ ସୁନ୍ଦର ଦେଖାଯିବ, ନିହାତି ଭାବରେ ଘର ଶୁଦ୍ଧ ମଧ୍ୟ ହେବ, ପବିତ୍ର ମଧ୍ୟ ହେବ ଏବଂ ଗୋଟେ ପରିଷ୍କାର ପରିଚ୍ଛନ୍ନତାକୁ ମଧ୍ୟ ଆମେ ମେଣ୍ଟେନ୍ କରିପାରିବା।
ଗୋଟା। ମେଣ୍ଟେନ୍ କରିପାରିବୁ। ତାପରେ ଆମର ଯେଉଁ ନଷ୍ଟ ହେଉଛି, ଯେଉଁ ଗୋବର ଗୁଡ଼ା ନଷ୍ଟ ହେଉଛି, ଆପଣ ଯେଉଁଠି ଦେଖନ୍ତୁ ବହୁତ ଜାଗାରେ ନଷ୍ଟ କରିଦେଉଛନ୍ତି ନେଇକି, ନହେଲେ ଗଦଉଛନ୍ତି। ଆପଣ ମୁଁ ଗୋଟେ ଗୋଶାଳା ଯାଇଥିଲି, ସେଠି ପାହାଡ଼ ଭଳିଆ ଗୋବର ଗଦା ହେଇଛି, କେହି ନେଉନାହାନ୍ତି, ୟୁଜ୍ କରୁନାହାନ୍ତି। ତେଣୁ ଆମେ ଯଦି ତାଙ୍କଠୁ ମିନିମମ୍ 5 ଟଙ୍କାରେ କିଣିକି ଆଣିକି ଏ ପ୍ଲାଣ୍ଟ ବସେଇବା କରିବା, କିଛି ବଡ଼ ଇନଭେଷ୍ଟମେଣ୍ଟ ୟା ଦେହରେ ନାହିଁ। କିନ୍ତୁ ଏତିକି ଟିକିଏ ପ୍ରଥମେ ପ୍ରଥମେ ଆମକୁ ଟିକେ ବାକି ଦେବାକୁ ପଡ଼ିବ, କାରଣ ଯେହେତୁ ନୂଆ ପ୍ରଡ଼କ୍ଟ ଆମେ କରୁଛୁ। ପ୍ରଥମେ ଆଗ ମାର୍କେଟରେ ଆପଣ ଦିଅନ୍ତୁ, ଯେଉଁମାନେ ଭଲ ଭଲ ଘର କରୁଛନ୍ତି ତାଙ୍କୁ ନେଇକି ଟିକେ ମାନେ ଡେମୋ କରନ୍ତୁ, ଆଜ୍ଞା ଏଇଟା କରନ୍ତୁ, ଆପଣ ଭଲ ଜିନିଷ ଜଣେ।
ନିହାତି ଭାବରେ। ତେବେ ସାର୍, ମାର୍କେଟରେ ଯେଉଁ ରଙ୍ଗଟା ମିଳୁଛି, କେମିକାଲ ରଙ୍ଗ ମିଳୁଛି, ଆଉ ଗୋବରର ପ୍ରାକୃତିକ ପଦାର୍ଥରୁ ବ୍ୟବହାର କରି ଯେଉଁ ରଙ୍ଗ ଆମେ ପ୍ରସ୍ତୁତ କରିବା, ତାର ପ୍ରାଇସଟା କେତେ ସାର୍ ଡିଫରେନ୍ସ ରହିବ?
ପ୍ରାଇସ୍ଟା ଆପଣଙ୍କର ଗୋବର ଇଏରେ ତାର ହାଫ୍ ରେଟ୍ ଆସୁଛି ପ୍ରାଇସ୍। ଆପଣ ଦେଖନ୍ତୁ, ଆପଣ ନିଶ୍ଚୟ ଯେତେ ଯେବେ ସମସ୍ତେ ତ ଘର କରିଥିବେ, ସମସ୍ତେ ଘର ପେଣ୍ଟ କରିଥିବେ। ଆପଣ ଯଦି ଏନାମେଲ୍ ପେଣ୍ଟ କରିଥିବେ, ଯେଉଁ କେମିକାଲ ପେଣ୍ଟ କରିଥିବେ, ଆପଣ ଘର ଭିତରକୁ 2 ଦିନ ପଶି ପାରିବେନି, ତାର ଯେଉଁ ସ୍ମେଲ୍ ଯେଉଁ ହେବ, ଆପଣ ତା 2 ଦିନ ଯାକ ତା ଭିତରକୁ ପଶି ପାରିବେନି।
ସ୍ମେଲରେ ଆଜ୍ଞା,
ଆପଣ ଏଇ ଗୋବର ପେଣ୍ଟ ଆପଣ ଲଗାନ୍ତୁ ନା, ଆପଣ ଛାଡ଼ିକି ଇଚ୍ଛା ହେବନି ଘରୁ ବାହାରିକି ଆସିବା ପାଇଁ। ତେଣୁ ଏଇ ହେଉଛି, ଆପଣ ଏଇଥିରୁ ଜାଣିପାରୁଥିବେ ଫରକଟା କ'ଣ। ଏକରେ ପଇସାର ଫରକ ଅଛି, ଏକରେ ଆପଣଙ୍କର ଯେଉଁ କେମିକାଲ ଇଏ ରହୁଛି, ଏଇଟା
କେମିକାଲ ଫ୍ରି ରହୁଛି ଆଜ୍ଞା। ମାନେ ମୋଟାମୋଟି ଉପରେ କହିବାକୁ ଗଲେ ଶସ୍ତା, ସୁନ୍ଦର, ମଜବୁତ ଘରଟିଏ, ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ଘରଟିଏ ଆମେ ତିଆରି କରିପାରିବା। ତେବେ ସାର୍, ଏଇ ଯେଉଁ ବିଜନେସଟି ଅଛି, ଏହାକୁ ଉଭୟ ଗ୍ରାମାଞ୍ଚଳର ମହିଳା ଏବଂ ପୁରୁଷ ଉଭୟ ମଧ୍ୟ କରିପାରିବେ?
ସମସ୍ତେ କରିପାରିବେ, ଯିଏ ଆପଣ ଇଚ୍ଛା ଶକ୍ତି ଥିବା ଦରକାର। ଇଚ୍ଛା ଶକ୍ତି ଥିଲେ ଆପଣ ନିଶ୍ଚିନ୍ତ କରିପାରିବେ। ୟା ପାଇଁ ବି ବେଶୀ ବଡ଼ ଜାଗା ବି ଦରକାର ନାହିଁ। ଯେମିତି ବଡ଼ ବଡ଼ କେମିକାଲ ପ୍ଲାଣ୍ଟ କରୁଛନ୍ତି, ଇଏ କରୁଛନ୍ତି, ତାଙ୍କ ପାଇଁ ୟା ଦେହରେ ପରମିସନ୍ ବି ଦରକାର ନାହିଁ। ଆପଣ ଗୋବରରୁ ଯେତେ ଆଇଟମ୍ କରୁଛନ୍ତି, କିଛି ପରମିସନ୍ ଗଭର୍ଣ୍ଣମେଣ୍ଟ, କିନ୍ତୁ ଆପଣ ଗୋଟେ ରେଜିଷ୍ଟ୍ରେସନଟେ କରିଦେବେ। ମୁଁ କାହିଁ କହୁଛି, ଧର ଆପଣ ବହୁତ ପରିଶ୍ରମ କରିକି କରିଛନ୍ତି, ଆପଣ ଗୋଟେ ୟାର ଗୋଟେ ରେଜିଷ୍ଟ୍ରେସନ କଲେ, ହଁ, କରିଦେଲେ କ'ଣ କି ଆପଣଙ୍କ ନାଁଟା, ଧର ଏଇ ମ୍ୟାଡ଼ାମ୍ ଦେଇଛନ୍ତି ଗୋମୟ ପେଣ୍ଟ ଦେଇଛନ୍ତି, ସେଇଟା ଆଉ ଜଣେ ଯେମିତି କପି କରିପାରିବନି।
ଯାହା ଯାହା ସରକାରୀ ସ୍ତରରେ ଆମର ସୁବିଧା ସୁଯୋଗ ଅଛି ତାହା ପ୍ରାପ୍ତ କରିପାରିବେ।
ଯେହେତୁ ଆପଣ ରେଜିଷ୍ଟ୍ରେସନ କରିଦେଇଥିଲେ, ଟ୍ରେଡ୍ ଲାଇସେନ୍ସଟା ଆପଣ ଯେଉଁ ଟ୍ରେଡ୍ଟା ନେଇଥିବେ, ଆପଣ ବ୍ରାଣ୍ଡଟା ତାର ନେଇଛନ୍ତି, ସେଇଟା କରିଦେଲେ ବେଶୀ ପଇସା କିଛି ଖର୍ଚ୍ଚ ନାହିଁ। ତେଣୁ ଏଇଟା କରିକି ଯଦି ଆପଣ କରିବେ, ଆପଣଙ୍କୁ ଯେତେବେଳେ ଆପଣଙ୍କର ନାଁ ହେଇଯିବ ଷ୍ଟାର୍ଟଅପ୍ କଲା ପରେ, ଆପଣଙ୍କୁ ସେ ବାଧ୍ୟ ହେଇକିନା ଆଉ ଜଣେ ଆପଣ ମାର୍କେଟକୁ ଆସିଲେ, ଯେହେତୁ ମାର୍କେଟରେ ଡିମାଣ୍ଡ ହେଲା ମାନେ ଆଉ କମ୍ପିଟେଟର ଆସିବେ, ଅନ୍ୟମାନେ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣଙ୍କୁ ସଜେସନ୍ ଦେଉଛି, ଯାହା ବି କରନ୍ତୁ ପେପର ୱାର୍କ କରିକି କରନ୍ତୁ। କିଛି କେତେ ଆଉ 5-10 ହଜାର ଏକ୍ସଟ୍ରା ଖର୍ଚ୍ଚ ହେବ, ସେଥିକୁ ଡରନ୍ତୁନି, କିନ୍ତୁ ବ୍ରାଣ୍ଡ ନାଁଟା ଆପଣ ରେଜିଷ୍ଟ୍ରେସନ କରିନିଅନ୍ତୁ।
ନିହାତି ଭାବରେ ଯେଉଁ ଯେଉଁ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ ଦେଇକି ହିଁ ଆମକୁ ଆମର ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ପଡ଼ିବ। ଏହାଦ୍ୱାରା ସାର୍, ଏଇ ବିଜନେସ୍ ଦ୍ୱାରା ଆମର ଯେଉଁ ଗ୍ରାମୀଣ ଅର୍ଥ ବ୍ୟବସ୍ଥା ଅଛି ତାହା ସମୃଦ୍ଧିଶାଳୀ ହେବ। ଏହା ସହିତ ଗୋଟେ ସ୍ମାର୍ଟ ଭିଲେଜର ମଧ୍ୟ ଆମେ ପରିକଳ୍ପନା କରିପାରିବା।
ନିଶ୍ଚିନ୍ତ ନିଶ୍ଚିନ୍ତ।
ତେବେ ସାର୍, ଗ୍ରାମାଞ୍ଚଳରେ ବହୁ ମାତ୍ରାରେ ଗୋବର ରହିଛି ଉପଲବ୍ଧ, କିନ୍ତୁ ତାର ସଠିକ୍ ଉପଯୋଗ, ସଠିକ୍ ବିନିଯୋଗ ଆମେ କରିପାରୁନାହୁଁ। କିନ୍ତୁ ଏହାକୁ ବ୍ୟବହାର କରି କିଭଳି ଭାବରେ ଆମେ ବହୁତ ଗୁଡ଼ାଏ ଷ୍ଟାର୍ଟଅପ୍ ଆରମ୍ଭ କରିପାରିବା, ବିଗତ 2 ଅଧ୍ୟାୟ ହେଲାଣି ଆପଣ ଆମକୁ ଅନେକ କିଛି ସଜେସନ୍ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଦେଖିଲେ ଯେଉଁ ଗୋବରକୁ ଆମେମାନେ ଅର୍ଥହୀନ ବା ମୂଲ୍ୟହୀନ ଭାବିକି, ଅଦରକାରୀ ଭାବିକି ଫିଙ୍ଗି ଦେଇଥାଉ, ସେହି ଗୋବରକୁ ବ୍ୟବହାର କରି ଟିକେ ଟେକ୍ନିକ୍ ଆମେମାନେ ୟୁଜ୍ କରିକି ଆମେ କିଭଳି ଭାବରେ ସୁନ୍ଦର ସୁନ୍ଦର ଷ୍ଟାର୍ଟଅପ୍ କରିପାରିବା ଏବଂ ଘରେ ବସି ଆରାମସେ ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବା। ତେଣୁ ଆପଣମାନେ ବେଶୀ କିଛି ଚିନ୍ତା କରନ୍ତୁ ନାହିଁ, ନିଜର କିଛି ଗୋଟେ ନୂଆ ଆରମ୍ଭ କରନ୍ତୁ ଏବଂ ସେଥିରେ ସଫଳତା ମଧ୍ୟ ନିଶ୍ଚିତ ଭାବରେ ଲାଭ କରନ୍ତୁ। ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।